ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫୁଲକୋବିର ପରଠା। ଫୁଲକୋବିର ପରଠା ଶୀତଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ତିଆରି କରିବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଭିଡ଼ିଓଟି ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଫୁଲକୋବି ପରଠା ତିଆରି କରିବା ପାଇଁ ଆମର ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠାରେ ମୁଁ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ପରେ ଆମେ କଦ୍ଦୁକସ କରିନେବା। 2 ବଡ଼ ଚାମଚ ମୁଁ ଗୁଆ ଘିଅ ଏଠି ନେଇଯାଇଛି। 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଧନିଆ ପତ୍ରକୁ ମୁଁ ଏଠି କାଟି ଛୋଟ ଛୋଟ କରି ନେଇଯାଇଛି। ହାଫ୍ ଇଞ୍ଚର ମୁଁ ଏଠି ଅଦା ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି, ତାକୁ ମଧ୍ୟ କଦ୍ଦୁକସ କରିନେବା। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ ଏଠି ମୁଁ ଗହମ ଅଟାକୁ 2 ଗିନା ନେଇଯାଇଛି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆମର ଫୁଲକୋବି ଗୁଡ଼ିକୁ କଦ୍ଦୁକସ କରିନେବା। ଦେଖନ୍ତୁ, ମୁଁ କିପରି ଭାବରେ କଦ୍ଦୁକସ କରୁଛି। ଆପଣମାନେ କଲାବେଳେ ଟିକେ କେୟାରଫୁଲି କରିବେ, ନାହିଁ ତ ଆଙ୍ଗୁଳି କଟିବାର ଚାନ୍ସ ଥାଏ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ କଦ୍ଦୁକସ କରିବେ। ମୁଁ ସବୁ ଫୁଲକୋବି ଗୁଡ଼ିକୁ ଦେଖନ୍ତୁ ଭଲ ଭାବରେ କଦ୍ଦୁକସ କରି ନେଇଛି। ଆଉ ଏଠି ମୁଁ ଅଦାକୁ ଯେଉଁ ନେଇଥିଲି, ଅଦାକୁ ମଧ୍ୟ ତାକୁ କଦ୍ଦୁକସ କରି ନେଇଛି। ଆଉ ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ, ଆମର ଅଟାକୁ ଆମେ ଦଳି ନେବା। ତ ମଝିରେ ଆମେ ଏମିତି ଗୋଲ କରି ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ମୁଁ ଯେଉଁ ରିଫାଇଣ୍ଡ ଅଏଲ୍କୁ ନେଇଥିଲି, ତାକୁ ଏଥିରେ ମଧ୍ୟ ପକାଇ ନେବା। ଆଉ ତାକୁ ହାତରେ ଭଲ ଭାବରେ ଟିକେ ମିକ୍ସ କରିନେବା। ତେଲ ଆଉ ଲୁଣ ଭଲ ଭାବରେ ଅଟାରେ ମିକ୍ସ ହେଇଯିବା ଦରକାର। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଦଳି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଭଲ ଭାବରେ ଦଳି ନେବା। ଆମର ଯେଉଁ ଡୋଟି ବହୁତ ଟାଇଟ୍ ହେଇନଥିବ କି ବହୁତ ପତଳା ହେଇନଥିବ, ବିଲକୁଲ ମିଡ଼ିୟମ୍ ଡୋଟି ହେବା ଦରକାର। ଏଠି ଆମର ଅଟାର ଡୋଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ 10 ମିନିଟ୍ ପାଇଁ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ଏଠି ଆମର ଗରମ ହେଇଯାଇଛି। ଏବେ ସେଥିରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଢାଳି ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ତିଆରି କରିପାରିବେ। ତାପରେ ମୁଁ ଏଠି ହାଫ୍ ଚାମଚ ଜିରା ପକାଇ ନେବି। ଜିରାକୁ ପକାଇ ତାକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଜିରା ଏଠି ଆମର ଫୁଟି ଆସିଲାଣି। ଏବେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବି। ତାକୁ ମଧ୍ୟ ଟିକେ ସମୟ ଭାଜି ନେବି। ଏବେ ସେଥିରେ କଦ୍ଦୁକସ କରି ରଖିଥିବା ଅଦାକୁ ମୁଁ ପକାଇ ନେବି। ତାକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେବି। ଏଠି ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ କଦ୍ଦୁକସ କରି ରଖିଥିବା ଫୁଲକୋବିକୁ ସେଥିରେ ପକାଇ ନେବା।
ଆଉ ତାକୁ ଟିକେ ସମୟ ଚଲେଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଆଉ ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେବା। ଏଠି ଆମର 3-4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆଉ ଟିକେ ତାକୁ ମିକ୍ସ କରିନେବା। ଏବେ ଆମର ଫୁଲକୋବିଟି ଆଉ ଟିକେ ଭାଜି ହେବ, ତ ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଭାଜି ନେବା। ଆମର ଫୁଲକୋବିର ଫିଲିଂଟି ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଡ୍ରାଏ ଅଛି। ତ ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା ଆଉ ତାକୁ ଟିକେ ଏପଟ ସେପଟ ପୁଣି କରିନେବା। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଅଟାର ଡୋଟି ଆମର ଏଠି ବିଲକୁଲ ସେଟ୍ ହେଇଯାଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏବେ ଆମେ ଆଉ ଟିକେ ତାକୁ ଦଳି ନେବା। ସେଥିରେ ହାଫ୍ ଚାମଚ ଅଏଲ୍ ପକାଇ ତାକୁ ଆଉ ଥରେ ଟିକେ ଭଲ ଭାବରେ ଦଳି ନେବା, କାହିଁକିନା ଅଟାଟିକୁ ଆମେ ଯେତେ ଭଲରେ ଦଳିବା, ଆମର ପରଠାଟି ବହୁତ ନରମ ଆଉ ସଫ୍ଟ ହେଇଥାଏ। ଏବେ ଆମେ ଅଟାର ଗୋଳା କରିବା। ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ଗୋଳା କରୁଛି। ଆମର ରୁଟି ତିଆରି କଲାବେଳେ ଯେପରି ଆମେ ଛୋଟ ଗୋଳା କରିଥାନ୍ତି, ତାଠାରୁ ଟିକେ ବଡ଼ କରିବା, କାହିଁକିନା ଆମର କୋବି ପରଠାଟି ଟିକେ ମୋଟା ସାଇଜ୍ର ହେଇଥାଏ। ଅଟାର ଗୋଟେ ଗୋଳା ନେଇଯାଇଛି ଆଉ ତା ଉପରେ ମୁଁ ଟିକେ ଅଟାର ପାଉଡ଼ର ପକାଇ ତାକୁ ଏବେ ମୋଟା କରି ବେଲି ନେବି। ଏବେ ତା'ର ମିଡ଼ିଲରେ ଆମେ ତିଆରି କରି ରଖିଥିବା ଆମର ଫୁଲକୋବିର ଫିଲିଂଟିକୁ ଭରି ନେବା। ଆଉ ଗୋଟେ ସାଇଡ଼୍ ଧରି ତାକୁ ଚାରିପାଖରୁ ଭଲ ଭାବରେ ବନ୍ଦ କରି ମିଡ଼ିଲକୁ ନେଇ ତାକୁ ସେଟ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ସେଟ୍ କରିବା ଆଉ ତାକୁ ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା। ଅଟାର ଆଉ ଟିକେ ପାଉଡ଼ର ପକାଇ ନେଇ ତାକୁ ବିଲକୁଲ ହାଲକା ହାତରେ ଆମେ ଧୀରେ ଧୀରେ କରି ବେଲି ନେବା। ବେଶୀ ପ୍ରେସ୍ କରି ବେଲିବାନି। ବେଶୀ ପ୍ରେସ୍ କରି ବେଲିବା ଦ୍ୱାରା ଆମର ଯେଉଁ ପରଠାଟି ଫାଟିବାର ଚାନ୍ସ ଥାଏ ଆଉ ଫିଲିଂଟି ବାହାରକୁ ବାହାରି ଯାଇଥାଏ। ସେଥିପାଇଁ ଆମେ ତାକୁ ବହୁତ କେୟାରଫୁଲି ଧୀରେ ଧୀରେ କରି ବେଲିବା। ଏଠି ମୁଁ ଆପଣମାନଙ୍କୁ ଗୋଟେ ଗୋଲ ପରଠା ବେଲି କରି ଦେଖେଇଲି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ସେପ୍ରେ ଗୋଟେ ପରଠା ବେଲି କରି ଦେଖେଇବି। ପରଠାଟି ଏଠି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ରଖିନେବା। ମୁଁ ଏଠି ଆଉ ଗୋଟେ ଗୁଳା ନେଇଯାଉଛି ଆଉ ତାକୁ ଗୋଟେ ଅଲଗା ସେପ୍ରେ ମୁଁ ବେଲିକି ଦେଖେଇବି। ଏବେ ଆମେ ସେମ୍ ପ୍ରୋସେସ୍ରେ ରୁଟି ପରି ପୁଣି ବେଲି ନେବା ଆଉ ତା'ର ମିଡ଼ିଲରେ ଫିଲିଂକୁ ପୁଣି ଭରି ନେବା। ଏଠି ମୁଁ ଗୋଟେ ଚାରିକୋଣିଆ ପରଠା କରି ଆପଣମାନଙ୍କୁ ଦେଖେଇବି, ସ୍କୋୟାର ସାଇଜ୍ରେ ତିଆରି କରିବି। ଦେଖନ୍ତୁ, ମୁଁ କିପରି ଭାବରେ ମୋଡ଼ି ନେଉଛି। ତାପରେ ତାକୁ ଆମେ ହାତରେ ଭଲ ଭାବରେ ପ୍ରେସ୍ କରିନେବା। ତା ଉପରେ ଆଉ ଟିକେ ଅଟାର ପାଉଡ଼ର ମଧ୍ୟ ପକାଇ ନେବା ଆଉ ତାକୁ ସେହିପରି ଭାବରେ ଧୀରେ ଧୀରେ କରି ହାଲକା ହାତରେ ଆମେ ତାକୁ ବେଲି ନେବା। ଏଠି ଆମର ଚାରିକଣିଆ ପରଠାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପରଠା ଗୁଡ଼ିକୁ ଚାଲନ୍ତୁ ବେଲି ନେବି। ଏଠି ମୁଁ ଚାରୋଟି ପରଠାକୁ ରେଡ଼ି କରିଛି। ଦେଖନ୍ତୁ, ଗୋଟେ ସ୍କୋୟାର ସାଇଜ୍ର କରିଛି ଆଉ ତିନିଟାକୁ ରାଉଣ୍ଡ କରିଛି। ତ ଚାଲନ୍ତୁ, ଏବେ ଆମେ ତାକୁ ସେକି ନେବା। ତାୱା ଏଠି ଆମର ଗରମ ହେଇଯାଇଛି। ଚାଲନ୍ତୁ, ସେଥିରେ ଗୋଟେ ପରଠା ପକାଇ ନେବା। ଗୋଟେ ସାଇଡ଼କୁ ସିଝିବାକୁ ଦେବା। ତାକୁ ଟିକେ ଓଲଟେଇ ନେବା। ଏବେ ଆଉ ଗୋଟେ ସାଇଡ଼କୁ ମଧ୍ୟ ସିଝିବାକୁ ଦେବା। ଦେଖନ୍ତୁ, ଦୁଇ ପାଖ ଆମର ସିଝି ଆସିଲାଣି ପରଠା। ଏବେ ଆମେ ଗୁଆ ଘିଅକୁ ଗୋଟେ ସାଇଡ଼ରେ ଲଗେଇବା। ତାକୁ ସ୍ପ୍ରେଡ଼ କରିନେବା। ଏବେ ଆଉ ଗୋଟେ ସାଇଡ଼କୁ ଓଲଟେଇ ତାକୁ ପୁଣି ଆଉ ଟିକେ ଗୁଆ ଘିଅ ଲଗେଇ ନେବା। ଆଉ ତାକୁ ଟିକେ ଭଲ ଭାବରେ ପ୍ରେସ୍ କରି ସେକି ନେବା। ଦେଖନ୍ତୁ, ପରଠାଟି ଆମର ଫୁଲି ଆସିଲାଣି। ଆମର ପରଠାଟି ବିଲକୁଲ ପରଫେକ୍ଟ ତିଆରି ହେଇଛି, ସେଥିପାଇଁ ବହୁତ ଭଲ ଭାବରେ ଫୁଲୁଛି। ଦେଖନ୍ତୁ, ଏବେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏହିପରି ଭାବରେ 4ରୁ 5 ଥର ଏହିପରି ଓଲଟେଇ ତାକୁ ଭଲ ଭାବରେ ପ୍ରେସ୍ କରି ସେକି ନେବା। ପରଠା ଏଠି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଅନ୍ୟ ପରଠା ଗୁଡ଼ିକୁ ମଧ୍ୟ ଆମେ ସେକି ନେବା। ଏବେ ଚାଲନ୍ତୁ, ସବୁ ପରଠା ଗୁଡ଼ିକରେ ଏହିପରି ଭାବରେ ଘିଅ ଲଗେଇ ତାକୁ ସେକି ନେବା। ଆଉ ଚାଲନ୍ତୁ, ପ୍ଲେଟିଂ କରିନେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ପରଠା ଗୁଡ଼ିକୁ ବାହାର କରି ନେଉଛି। ଦେଖନ୍ତୁ, ପରଠା ଗୁଡ଼ିକ ଆମର ବହୁତ ୟମି ଦେଖାଯାଉଛି ଆଉ ବହୁତ ନରମ ବି ହେଇଛି। ଆପଣମାନେ ୟାକୁ ଦହି କିମ୍ବା ଧନିଆ ଚଟଣି ସାଙ୍ଗରେ ଖାଇପାରିବେ। ଏବେ ମୁଁ ଆପଣଙ୍କୁ ଗୋଟେ ପରଠା କାଟିକି ଦେଖାଉଛି। ଦେଖନ୍ତୁ, ଆମେ ଯେଉଁ ଫିଲିଂଟି ଭରିଥିଲେ ବହୁତ ଭଲ ଭାବରେ ସ୍ପ୍ରେଡ଼ ହେଇକି ଅଛି। ତ ଆପଣମାନେ ୟାକୁ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ତିଆରି କରି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.